ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ପୁଣି ଆମେ ଆସିଗଲେ ଲୋକସ୍ କାମକୁ। ସେଦିନ ଆମେ ଶିଖିଥିଲେ ଏସ୍ଏଚ୍ଜିରେ ମେମ୍ବରକୁ କେମିତି ଆଡ଼୍ କରିବା। ଆଜି ଆମେ ନ୍ୟୁ ଏସ୍ଏଚ୍ଜି କେମିତି ତିଆରି କରାଯିବ, ସେ ବିଷୟରେ ଆଜି ଜାଣିବା। ତ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ଲୋକସ୍କୁ ଓପନ୍ କରିବା। ଯେମିତି ମୁଁ ଓପନ୍ କରିଛି, ସେମିତି ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଗୋଟେ ନୂଆ ଏସ୍ଏଚ୍ଜି ବନେଇବା ପାଇଁ ହେଲେ ଆପଣଙ୍କ ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଚିହ୍ନଟେ ଥିବ। ସେ ପ୍ଲସ୍ ଚିହ୍ନକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଆସିଯାଉଛି ବେସିକ୍ ଡିଟେଲ୍ସ ସବୁ ପଳେଇ ଆସୁଛି, ମାନେ ଏସ୍ଏଚ୍ଜିର ଗୋଟେ ବେସିକ୍ ଡିଟେଲ୍ସ, ତା'ର bank details, saving details, address, more details ସବୁ ଆସୁଛି। ଏସବୁକୁ ଆମେ ଫିଲ୍ଅପ୍ କଲା ପରେ ଯାଇ ଗୋଟେ ଏସ୍ଏଚ୍ଜି ତିଆରି କରାପାରିବ। ତ ଆମର ପ୍ରଥମେ କ'ଣ କରିବା ନା ବେସିକ୍ ଡିଟେଲ୍ସରେ ଦେଖିବା ଆଜି କ'ଣ କ'ଣ ସବୁ ଅଛି। ତ SHG name, SHG name in local language, SHG type, formation date, promoted by। ତ ଆମେ ଏସବୁରୁ ଆମେ କ'ଣ ଜାଣିଲେ ନା ଗୋଟେ ଏସ୍ଏଚ୍ଜିର ରେଜୁଲେସନ୍ ଖାତା ଆମ ପାଖରେ ନିହାତି ଥିବା ଦରକାର। ଏସ୍ଏଚ୍ଜିର ରେଜୁଲେସନ୍ ଖାତା, ଏସ୍ଏଚ୍ଜିର ପାସବୁକ୍, ଏସବୁ ଆମ ପାଖରେ ଥିବା ନିହାତି ଦରକାର ହେଲେ ଯାଇ ଆମେ ଗୋଟେ ନ୍ୟୁ ଏସ୍ଏଚ୍ଜି ତିଆରି କରିପାରିବା। ତ ପ୍ରଥମେ ଆମେ କ'ଣ କରିବା ନା ଏସ୍ଏଚ୍ଜି ନେମ୍। ତ ଆପଣ ଗୋଟେ ଏସ୍ଏଚ୍ଜି ଆପଣ ଲେଖିଦେବେ, ମୁଁ ମୋର ଗୋଟେ ଏସ୍ଏଚ୍ଜି ଲେଖିଦେଉଛି। ଲେଖିଦେଲି। ଆପଣ ବି ଗୋଟେ ଆପଣଙ୍କର ଏସ୍ଏଚ୍ଜି ନାଁ ଲେଖିଦେବେ। ତ ଏବେ ଲେଖା ହେଇଛି SHG in local language। ଏଇ ଏସ୍ଏଚ୍ଜିଟିକୁ ଲୋକାଲ୍ ଲାଙ୍ଗୁଏଜ୍ରେ କ'ଣ ଡକାଯାଏ? ସେ ପ୍ରାୟ ସେଇ ହିଁ ଏସ୍ଏଚ୍ଜି ରହିବ। ଆପଣ ବି ସେଇ ଏସ୍ଏଚ୍ଜି ନାଁ ଲେଖିଦେଇପାରିବେ। ଏସ୍ଏଚ୍ଜିଟି କ'ଣ? ଏସ୍ଏଚ୍ଜିଟି ଓମାନ୍ ରେଗୁଲାର ନା ସ୍ପେଶିଆଲ? ତ ଆମର ପ୍ରାୟ ଏସ୍ଏଚ୍ଜିରେ ସବୁ ମହିଳାମାନେ ହିଁ ରହୁଛନ୍ତି, ସେଥିପାଇଁ ଆମର ଏଇଟା ଓମାନ୍ରେ ଯିବ। ତ ଦେଖନ୍ତୁ, ଅଟୋମେଟିକ୍ ଆଗରୁ ଓମେନ୍ ହେଇଯାଇଛି। ତାପରେ ଆମର ଆସୁଛି ଫର୍ମେସନ୍ ଡେଟ୍। ଏଇ ଏସ୍ଏଚ୍ଜିଟି କେବେ ଗଠନ ହେଇଥିଲା, ମାନେ ମଞ୍ଚରେ କେବେ ମିଶିଥିଲା ନୁହଁ, ମଞ୍ଚରେ ସିଏ ଅଲଗା, ସେଲେଫ୍ରେ କେବେ ମିଶିଥିଲା ସିଏ ଗୋଟେ ଅଲଗା। ଏସ୍ଏଚ୍ଜିଟା କେବେ ତିଆରି ହେଇଥିଲା, ମାନେ ମିଶିକି କେଉଁ ଦିନ ସିଏ ବନିଥିଲେ, କେଉଁ ମାସ, କେଉଁ ଦିନ ଆଉ କେଉଁ ତାରିଖ। ତ ମୁଁ ମୋର ଦେଇଦେଲି ଗୋଟେ ଦିନ, ଆପଣ ବି ଦେଇଦିଅନ୍ତୁ। ତ କେମିତି ଏଇଟା ସେଟ୍ କରିବେ? ସାଇଡ଼୍ରେ ଦେଖନ୍ତୁ ଅଛି କ୍ୟାଲେଣ୍ଡର ଚିହ୍ନ, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ୍ୟାଲେଣ୍ଡର ସବୁ ଶୋ କରିଯାଉଛି। ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯାଉଛି ମସିହା ଆଉ ଲେଖା ହେଇଛି ଦେଖନ୍ତୁ। ଆଉ ଆପଣ ଗୋଟେ ମସିହା କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ପଳେଇ ଆସିବ। ଏବେ ମାସ ବି ପଳେଇ ଆସିବ, କେଉଁ ମାସରେ ସେଟ୍ କରିବା ପାଇଁ। ଆଗକୁ ଗଲେ ମାସ ବଢ଼ିବ, ପଛକୁ ଗଲେ ମାସ କମିବ। ତ ମୁଁ ଏବେ ମୋର ଗୋଟେ ମାସ ଆଉ ମସିହା ସେଟ୍ କରିଦେଉଛି, ଆପଣ ବି କରିଦିଅନ୍ତୁ। ତାପରେ ଆସିଲା ଆମର ପ୍ରମୋଟେଡ଼୍ ବାଇ। ଏଇ ଏସ୍ଏଚ୍ଜିକି କିଏ ପ୍ରମୋଟ୍ କରିଛି? ତା ଆମର ଅପସନ୍ ବି ଆସିଯିବ, ଦେଖିପାରୁଥିବେ। ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଆମର ଆସୁଛି NRLM, state project, NGO, SGSY, other। ଏଇ ଏସ୍ଏଚ୍ଜିଟିକୁ କିଏ ପ୍ରମୋଟେଡ଼୍ କରିଛି, ମାନେ ପ୍ରମୋଟ୍ କରିଛି? ପ୍ରଥମେ NRLM ବିଷୟରେ ବୁଝେଇ ଦେଉଛି। NRLM ଆଉ ଷ୍ଟେଟ୍ ପ୍ରୋଜେକ୍ଟ ହେଉଛି ଆମର ଦୁଇଟା ଅଲଗା ପ୍ରକାର ରହିଛି। ଗୋଟେ NRLM, ଯେଉଁଟାକ ଆମର 2012 ଏପଟକୁ 2013, 14, 15, 16, 17, 18, 24 ମସିହା ଯାକେ, 2012ରୁ 24 ମସିହା ଯାକେ NRLMରେ ଯାଉଛି। NRLM ତାକୁ ପ୍ରମୋଟେଡ଼୍ କରିଛି। ଆଉ 2012 ସେପଟକୁ ଯଦି 1999 ହଉ, 1 ହଉ, 8 ହଉ, 9 ହଉ, ଯାହା ବି କିଛି ହଉ, ଉଣେଇଶ ମାନେ 2011 ଯାକେ ସେ ହେଉଛି ଷ୍ଟେଟ୍ ପ୍ରୋଜେକ୍ଟରେ ଯାଉଛି। ତ ଆପଣ ଦେଖିକି, ମସିହା ଦେଖିକି ଆପଣ ପକାଇବେ ତାକୁ କିଏ ପ୍ରମୋଟେଡ଼୍ କରିଛି। ତ ମୁଁ ଏବେ ମୋର ଦେଇଦେଲି ତାକୁ କିଏ ପ୍ରମୋଟେଡ଼୍ କରିଛି। ଆପଣ ତା ପୂର୍ବରୁ ଆଉ ଗୋଟେ ଜିନିଷ ବୁଝେଇ ଦେଉଛି। ଦେଖନ୍ତୁ, ଆମର ଯେତେବେଳେ NRLM ଆପଣ ସିଲେକ୍ସନ୍ କରୁଛନ୍ତି, ସିଲେକ୍ସନ୍ କଲେ ଆପଣଙ୍କର ତଳେ କିଛି ବି ମାନେ ଅପସନ୍ ଆସୁନି, ଖାଲି ଆସୁଛି ନ୍ୟୁ, ରିଭିଭ୍ଡ। ନ୍ୟୁ ମାନେ ଏବେ ନୂଆ 2023 କିମ୍ବା 2024 ମସିହାରେ ହେଇଛି କି? ଯଦି ହେଇଛି, ତାହେଲେ ତାକୁ ନ୍ୟୁରେ ପକାଇବେ। ରିଭିଭ୍ଡ ହେଇଛି ଯଦି, ତାହେଲେ ଆମର ରିଭିଭ୍ଡ ମାନେ କେବେ ସିଏ ମିଶିଲା, ତ NRLMରେ ସେ କେବେ ମିଶିଲା। ତ ରିଭ୍ୟୁ ଦେଖନ୍ତୁ, ନ୍ୟୁ ପାଖରେ କିଛି ଅପସନ୍ ନାହିଁ, ରିଭ୍ୟୁ ଅପସନ୍ ଅଛି। ରିଭ୍ୟୁକୁ କ୍ଲିକ୍ କଲା ପରେ ଆମର ଏମିତି ପଳେଇ ଆସିବ, ଉପରକୁ ଟ୍ରାନ୍ସଫର୍ ହେଇଯିବ। ସେ ତାପରେ କରିପାରିବେ। କିନ୍ତୁ ଆମର ଯଦି ଷ୍ଟେଟ୍ ପ୍ରୋଜେକ୍ଟ ଥିବ, ତାହେଲେ କ'ଣ କ୍ଲିକ୍ କରିବା ପାଇଁ? ଷ୍ଟେଟ୍ ପ୍ରୋଜେକ୍ଟରେ ଆପଣ ଷ୍ଟେଟ୍ ପ୍ରୋଜେକ୍ଟକୁ ଯାଆନ୍ତୁ। ଷ୍ଟେଟ୍ ପ୍ରୋଜେକ୍ଟ ଗଲା ପରେ ଆପଣଙ୍କର ଆସୁଛି ପ୍ରମୋଟେଡ଼୍ସ ନେମ୍, ମାନେ ତାକୁ କିଏ ପ୍ରମୋଟ୍ କରିଛି।
ଷ୍ଟେଟ୍ ପ୍ରୋଜେକ୍ଟ ଯେ ତାକୁ କିଏ ପ୍ରମୋଟେଡ଼ କରିଛି। ଆମର ଆସିଛି ମିଶନ ଶକ୍ତି ତ୍ରିପତି, OPL, OPELIP, Odisha waste Dev mission, OSFDS। ମାନେ ତାକୁ ଷ୍ଟେଟ୍ ପ୍ରୋଜେକ୍ଟ ଯେ ତାକୁ କିଏ ସେଠି ପ୍ରମୋଟ୍ କରିଛି। ଆମର ଆମେ ଜାଣିଛୁ ଯଦି ପ୍ରାୟ ଷ୍ଟେଟ୍ ପ୍ରୋଜେକ୍ଟ ହେଉ, NRLM କିଛି ବି ହେଉ, ସେଇଟା ହେଉଛି ମିଶନ ଶକ୍ତିରେ ହିଁ ଯାଉଛି। ତ ଆମର ଏଇଟା ମିଶନ ଶକ୍ତି ପକାଇଦେବେ। ମିଶନ ଶକ୍ତି ପକାଇଲା ପରେ ଆମର ଆସୁଛି coopted, revived, non coopted। Coopted, revived, non coopted ମାନେ ସେ କେବେ ମିଶିଛି, କେବେ ବନ୍ଦ ଥିଲା, ମିଶିଛି, ସେ ବିଷୟରେ ପଚାରିଛି। ତ ଆମର ଏଇଟା ରିଭାଇଭ୍ଡ ଅଛି, ମୁଁ ମୋର ପକାଇଦେବି ରିଭାଇଭ୍ଡ। ରିଭାଇଭାଲ୍ ଡେଟ୍ ମାନେ ସେ କେଉଁଦିନ ମିଶିଥିଲା, ଆପଣ ବି ସେ ଡେଟ୍ଟା ଦେଇଦେବେ। ମାନେ CLFରେ କେଉଁଦିନ ମିଶିଥିଲା, ସେଇ ଡେଟ୍ଟା ଆପଣ ଏଠି ଦେବେ। ତ ମୁଁ ମୋର ଦେଇଦେଲି। ଆପଣ ବି ଦେଖିକି ଆପଣଙ୍କ ମଞ୍ଚ ଖାତା, CLF ଖାତା ଦେଖିକି ଆପଣ କରିପାରିବେ। ଏଇଟା କଲା ପରେ ଆପଣ ଦେଖନ୍ତୁ, ଉପରେ ବେସିକ୍ ଡିଟେଲ୍ସ ଦିଆଯାଇଛି। ଆଉ ତ ସେଇଟାକୁ ଏବେ କ'ଣ ଅଛି? ହ୍ୱାଇଟ୍ କଲର୍ରେ ଅଛି। ତ ଆମର ସେ ଅପସନ୍କୁ କ୍ଲିକ୍ କଲା ପରେ ସିଏ ଆପଣଙ୍କର ଦେଖିବ SHG data successful ଲେଖା ହେଇଛି। ତ ଆପଣ ଦେଖନ୍ତୁ, "Complete the SHG profile and add member to send it for approval." ଆପଣ ଏଠି SHGରେ ମେମ୍ବର କମ୍ପ୍ଲିଟ୍ କରନ୍ତୁ, ତାପରେ ଆପଣ ଏଟାକୁ ଲକ୍ କରିଦେଲା ପରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ତ ଆମେ କ'ଣ କରିବା ନା, ଏବେ SHG ବନାଯାଉଛି, ଆମେ SHGଟା ପୁରା କମ୍ପ୍ଲିଟ୍ କେମିତି ବନାଯିବ ତାକୁ ଶିଖିଯିବା। ତାପରେ ଯାଇକି ଆମେ ତାଠି ମେମ୍ବର ଏଣ୍ଟ୍ରି କରିବା। ତ ହେଉଛି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଆମର ଯେଉଁ ବେସିକ୍ ଡିଟେଲ୍ସ ଥିଲା ହ୍ୱାଇଟ୍ କଲର୍ର, ଏବେ କ'ଣ ହେଇଯାଇଛି ନା ଏବେ ହେଇଯାଉଛି ବ୍ଲୁ କଲର୍ର। ବେସିକ୍ ଡିଟେଲ୍ସ ପରେ ଆମର ଆସିଗଲା ଏବେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଦେଖନ୍ତୁ, ଆପଣ ଯେଉଁ SHGଟା ତିଆରି କରୁଛନ୍ତି, ସେଇ SHGର ନାଁ ପଳେଇ ଆସିଲା, ପ୍ରଗତି SHG। ତ ଆମେ ଏବେ ଦେଖିଦେବା ପ୍ରଥମେ ଯେ ବ୍ୟାଙ୍କ ଡିଟେଲ୍ସରେ କ'ଣ କ'ଣ ସବୁ ଡକୁମେଣ୍ଟ ମାଗୁଛି। ତ ଲେଖିଛି "Name in the bank passbook"। ତାପରେ ଆସୁଛି account types, account number, retypes account number, account opening date, IFSC code। ଆମର ମୁଁ ଆଗରୁ ତୁମକୁ କହିଥିଲି, ମାନେ ଆପଣମାନଙ୍କୁ ଆଗରୁ ମୁଁ ଜଣେଇଥିଲି କି ଆମର ଗୋଟେ SHG ତିଆରି କରିବା ପାଇଁ ହେଲେ ଆମକୁ ତା'ର ପର୍ସନାଲ୍ ଆକାଉଣ୍ଟ, ମାନେ SHGର ପର୍ସନାଲ୍ ଆକାଉଣ୍ଟଟା ଆଣିବା ପାଇଁ ପଡ଼ିବ। ପର୍ସନାଲ୍ ଆକାଉଣ୍ଟ, ତା ସହିତ ଆମର ଆଣିବା ପାଇଁ ପଡ଼ିବ ରେଜୁଲେସନ୍ ଖାତା, ଆଣିକି ତାପରେ ଯାଇ କରିପାରିବେ। ତ ଆମର ଦେଖନ୍ତୁ, ଏଠି ମାଗିଛି SHGର ପାସବୁକ୍। SHGର ପାସବୁକ୍ ମାଗିଛି। SHGର ପାସବୁକ୍ ଖାତାରେ ଆପଣ ଦେଖିଦେବେ ସେଇଟା କ'ଣ ଲେଖା ହେଇଛି ଆଗେ। SHG ପାସବୁକ୍ରେ ମୋର ଯେମିତି ଲେଖା ହେଇଛି ପ୍ରଗତି SHG। ଯଦି ସେ ହେଇନଥିବ ପ୍ରଗତି SHG, ମାନେ ଏଠି ଲେଖିଛି ମୁଁ ପ୍ରଗତି SHG ଖାତା ଅନୁସାରେ, କିନ୍ତୁ ଆପଣଙ୍କ ପାସବୁକ୍ରେ ଲେଖା ହେଇଛି ମା ପ୍ରଗତି SHG, ତାହେଲେ ଆପଣ ପାସବୁକ୍ ଯେଉଁଟା ପକାଇଛନ୍ତି, ଆପଣଙ୍କୁ ଏଠି ପକାଇବା ପାଇଁ ସେଇଟା ପଡ଼ିବ। ପ୍ରାୟ ସେଇଟାରେ ସମସ୍ତେ ଭୁଲ ହେଇଯାଏ, ସେଇଟାରେ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣ ଆକାଉଣ୍ଟ ଦେଖିବେ, ଆକାଉଣ୍ଟରେ SHGର ନାଁ ଯାହା ଲେଖାଯାଇଛି ଆପଣ ସେଇଟା ଲେଖିବେ। ତାପରେ ଲେଖା ହେଇଛି ଆକାଉଣ୍ଟ ଟାଇପ୍ସ। ଆମର ତିନିଟା ଆକାଉଣ୍ଟ ରହିଛି, ଯେଉଁଟା saving account, CCL account, combo account, SP plus CCL। ତ ଆମର ଏ ପ୍ରଗତି SHG ମାନେ ଏଇ SHGର ସିଏ ହେଉଛି ସେଭିଂ ଆକାଉଣ୍ଟଟା। ସେଥିପାଇଁ ଆମେ ଏଠି ସେଭିଂ ଉପରେ କ୍ଲିକ୍ କରିବା। ତ ଅଟୋମେଟିକ୍ ଆମର କ୍ଲିକ୍ ବି ହେଇକି ରହିଯାଇଛି। ତାପରେ ଦିଆଯାଇଛି ଆକାଉଣ୍ଟ ନମ୍ବର। ଆପଣ ଏଠି ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ଆକାଉଣ୍ଟ ନମ୍ବର ଦେଖିକି, ପାସବୁକ୍ ଦେଖିକି ଆପଣ ଫିଲ୍ଅପ୍ କରିବେ, ନହେଲେ ଆଗକୁ କିଛି ଏମିତି SHGର ପ୍ରୋବ୍ଲେମ୍ ନ ହୁଏ। ତାପରେ ଲେଖା ହେଇଛି ରିଟାଇପ୍ସ ଆକାଉଣ୍ଟ ନମ୍ବର। ପୁଣି ସେଇ ଆକାଉଣ୍ଟ ନମ୍ବରଟାକୁ ଆପଣ ଦେଖିକି ଫିଲ୍ଅପ୍ କରିବେ। ତାପରେ ଆସିଛି ଆକାଉଣ୍ଟ ଓପନିଂ ଡେଟ୍। ସେଇ ଖାତାଟା ଆପଣ ବ୍ୟାଙ୍କରେ କେବେ ଓପନ୍ କରିଥିଲେ, ମାନେ ଆପଣ ଯେବେ ଯାଇଥିବେ ଡକୁମେଣ୍ଟ ସବୁ ନେଇକି ଆପଣଙ୍କ ଖାତା ସବୁ ବ୍ୟାଙ୍କରେ ଖୋଲା ହେବା ପାଇଁ ଯାଇଥିବେ, ଆପଣଙ୍କ ପ୍ରିଣ୍ଟ ବି କରେଇଦେବେ। ଆପଣ ଦେଖିପାରିଥିବେ, ଆପଣଙ୍କର ଯେଉଁ ପାସବୁକ୍ର ସାମ୍ନାରେ ହିଁ ଲେଖା ହେଇଛି, ସାଇଡ଼୍ରେ ଡାହାଣ ସାଇଡ଼୍ ଲେଖା ହେଇଛି ଆକାଉଣ୍ଟ ଓପନିଂ ଡେଟ୍। ଆପଣ ସେଇ ଡେଟ୍ଟା ହିଁ ପକାଇବେ। ୟା ମାନେ ନୁହଁ ଯେ ଆପଣ ଯେବେ ଖାତା ଓପନିଂ କରିଥିଲେ, ମାନେ କେବେ ରେଜୁଲେସନ୍ ପ୍ରଥମ ଆପଣ ଲେଖିଥିଲେ, ସେଇଟା ଏଠି ପଡ଼ିବ ନାହିଁ। ପାସବୁକ୍ଟା ଆପଣ ଓପନ୍ କେବେ କରିଥିଲେ, ସେଇଟା ଏଠି ପଡ଼ିବ। ତ ଆମେ ପକାଇଦେବା ଆମର କେବେ ଓପନିଂ ହେଇଥିଲା। ଆମେ ଜାଣିଛୁ, ଆପଣ ବି ଦେଖିକି ଆପଣ ପକାଇ ଦେଇପାରିବେ। ତାପରେ ଲେଖାଯାଇଛି IFSC code. ଆପଣ ସେ ବ୍ୟାଙ୍କ ଖାତାରେ ଲେଖା ହେଇଛି, ଦେଖିକି ଆପଣ IFSC କୋଡ଼୍ଟି ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିଦେଲି। ଏବେ ସର୍ଚ୍ଚ ଅପସନ୍ କ୍ଲିକ୍ କରିଦେଲା ପରେ ସବୁ ମୋର ବାୟୋଡାଟା ପଳେଇ ଆସିଲା। ତାପରେ ଆସିଛି ଦେଖନ୍ତୁ ପାସବୁକ୍ ଫାଷ୍ଟ ପେଜ୍। ପାସବୁକ୍ର ପ୍ରଥମ ପେଜ୍ଟି ଆପଣ ଫଟୋ ଉଠେଇକି ଦେବେ।
ତାପରେ ଆମର ଆସିଲା ସେଟ୍ ଆଜ୍ ପ୍ରାଇମେରୀ, ମାନେ ଆମେ ପ୍ରାଇମେରୀ ଆଉ ସେକେଣ୍ଡାରୀ ମାନେ ବୁଝିପାରୁଥିବେ ତ? ପ୍ରାଇମେରୀ ମାନେ ସିଙ୍ଗିଲ୍। ସେଇ ଏଇ ପାସବୁକ୍ଟା ସିଙ୍ଗିଲ୍ କି ନା? କାରଣ ଇଏ ହେଉଛି ସବୁ ମାନେ 10 ଜଣଙ୍କୁ ନେଇକି ଗୋଟେ ମାନେ ବହି ଖୋଲାଯାଇଛି, ଯେଉଁଥିପାଇଁ ଇଏ ହେଉଛି ପ୍ରାଇମେରୀ ହେବ ନାହିଁ। ସେଥିପାଇଁ ପ୍ରାଇମେରୀ ଅପସନ୍ରେ ଆପଣ ନ କ୍ଲିକ୍ କରିବେ। ତାପରେ ଆମର ତଳେ ଲେଖା ହେଇଛି ସେଭ୍ ଅପସନ୍, ତାକୁ ଆପଣ ସେଭ୍ କରିନେବେ। ତ ୟାକୁ ସେଭ୍ କରିନେବେ। ସେଭ୍ କରିନେ ସେଭ୍ ସକ୍ସେସଫୁଲି ହେଇଯିବ। ତ ଏବେ ଆଗକୁ ଯିବା। ଆମର ଏବେ ବ୍ଲୁ କଲର୍ ଆସିବ। ମୁଁ ମୋର ଦେଖିକି ପକେଇଛି, ଆପଣ ବି ଦେଖିକି ସେଭ୍ କରିନେବେ। ଆଉ ଆଗକୁ ଏବେ ଯିବା। ଆଗକୁ ଗଲେ ଲେଖା ହେଇଛି ସେଭିଂ ଡିଟେଲ୍ସ। ସେଭିଂ ଡିଟେଲ୍ସ ଗଲା ପରେ ଆମର ଆସିଛି, ଦେଖନ୍ତୁ, ଏଇଟା ଟିକେ ଭଲସେ ଦେଖନ୍ତୁ। ସେଭିଂ ଡିଟେଲ୍ସଟା ଆମର କ'ଣ ହେବ ନା ମିଟିଂ ଫ୍ରିକ୍ୱେନ୍ସି ପଚାରିଛି, କମ୍ପଲସରି ସେଭିଂ ଫ୍ରିକ୍ୱେନ୍ସି ପଚାରିଛି, compulsory saving amount per member, compulsory saving interested rate annual percent, voluntary saving। ଆମର ଏଇଠି ପଚାରିଛି ସେ ମେମ୍ବରଟା ମାନେ ମିଟିଂ କେମିତି କରୁଛି, ତାର ଗୋଟେ ମେମ୍ବର ପଛା କେତେ ରଖୁଛନ୍ତି ପଇସା, ତାର ଇଣ୍ଟରେଷ୍ଟେଡ଼ କେତେ ନେଉଛି, ସେ ପଇସାର କେତେ ଇଣ୍ଟରେଷ୍ଟ ନେଉଛି, ଏ ବିଷୟରେ ପଚାରିଛି। ଆପଣ ଭାବୁଥିବେ ବ୍ୟାଙ୍କ ଡିଟେଲ୍ସଟା ମୋର କାହିଁକି ବ୍ଲାକ୍ ହେଲାନି? ଏଇଥିପାଇଁ ବ୍ଲାକ୍ ହେଲାନି, ମୁଁ ତାକୁ ସେଭ୍ କଲିନି। କିନ୍ତୁ ଆପଣ ଏଠି ସେଭ୍ କରିଦେବେ। ମୁଁ ଫଟୋ ଦେଇନି, ସେଥିପାଇଁ ମୁଁ ତାକୁ ସେଭ୍ କଲିନି। ଓ ତାହେଲେ ଏଠିକି ପଳେଇ ଆସନ୍ତୁ। ଦେଖନ୍ତୁ, ସେଭିଂ ଡିଟେଲ୍ସରେ ଆମର ଲେଖା ହେଇଛି ମିଟିଂ ଫ୍ରିକ୍ୱେନ୍ସି। ମିଟିଂ ଫ୍ରିକ୍ୱେନ୍ସିର ସାଇଡ଼୍ ଲେଖା ହେଇଛି ଯେଉଁ select option, select option click କରିବେ। କ୍ଲିକ୍ କଲା ପରେ ଆମର ଆସୁଛି ତିନିଟା ଅପସନ୍, ୱିକଲି, ଫୋର୍ଟନାଇଟଲି, ମନ୍ଥଲି। ୱିକଲି ମାନେ ହେଉଛି ସପ୍ତାହିକିଆ, ଫୋର୍ଟନାଇଟଲି ମାନେ ହେଉଛି 15 ଦିନିଆ, ଆଉ ମନ୍ଥଲି ମାନେ ହେଉଛି ମାସେ। ଏହି ଏସ୍ଏଚ୍ଜିଟା ଆପଣ ମିଟିଂ କେବେ କରୁଛନ୍ତି, ମାନେ ଆପଣ ସପ୍ତାହିକିଆ ମିଟିଂ କରୁଛନ୍ତି ନା ଫୋର୍ଟନାଇଟଲି ମିଟିଂ କରୁଛନ୍ତି ନା ମନ୍ଥଲି ମିଟିଂ କରୁଛନ୍ତି, ଆପଣଙ୍କୁ ସିଏ ପଚାରିଛି। ତ ପ୍ରାୟ ଏସ୍ଏଚ୍ଜି ଆମର ସପ୍ତାହିକିଆ ହିଁ ମିଟିଂ ହେଉଛି, ତ ଆପଣ ସେଇଆ ହିଁ ଦେଖିକି ପକାଇବେ। ଆପଣଙ୍କର ଦେଖିକି ପକାଇବେ ଆପଣ କେମିତି ମିଟିଂ କରୁଛନ୍ତି। ତ ମୁଁ ମୋର ୱିକଲି ପକାଇଦେଲି। ୱିକଲି ପକାଇଲା ପରେ ଆମର ଅପସନ୍ ଆସୁଛି ମିଟିଂ ଡେ। ମିଟିଂ ଡେ ଲେଖା ହେଇଛି। ସେ ମିଟିଂ ଡେ ତଳେ ଦେଖନ୍ତୁ ସିଲେକ୍ଟ ଅପସନ୍ ଅଛି। ଏଇ ଆପଣ ଏଇ ସାଇଡ଼୍ରେ ଯେଉଁ ଲେଖା ହେଇଛି ଡାଉନ୍ ତୀରଟା ଅଛି, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଡେ ସବୁ ପଳେଇ ଆସିଲା। ମାନେ ଏହି ଏସ୍ଏଚ୍ଜିଟାକୁ ଆପଣ ଯଦି ମିଟିଂ କରୁଛନ୍ତି, କେତେ ତାରିଖ ମିଟିଂ କରୁଛନ୍ତି? ଆପଣ ଯଦି ସପ୍ତାହିକିଆ ମିଟିଂ କରୁଥିବେ, ତାହେଲେ ଆପଣଙ୍କର ଭଲ କି ଏହି ମୁଁ ସୋମବାର ଦିନ କରିଦେଲି, ଆର ସୋମବାର କରୁଛି, ଆର ସୋମବାର କରୁଛି, ମାନେ ସୋମବାରକୁ ସୋମବାର ମିଟିଂ କରୁଛି। ଗୋଟେ ଗୋଟେ ମାନେ ଦିନ ଆପଣଙ୍କର ଫିକ୍ସ ହେଇଗଲା। ତ ଏସ୍ଏଚ୍ଜିଟା ମୁଁ ମୋର ସୋମବାର ଦିନ ମିଟିଂ କରୁଛି ଲେଖିଦେଲି। ତାପରେ ଲେଖା ହେଇଛି କମ୍ପଲସରି ସେଭିଂ ଫ୍ରିକ୍ୱେନ୍ସି। ଏଇ ଏସ୍ଏଚ୍ଜିଟା କେତେ ରଖୁଛି, ମାନେ କମ୍ପଲସରି କେତେ ରଖୁଛି, ଏଠି କ୍ଲିକ୍ କରିବେ। ମାନେ ଏହି ଏସ୍ଏଚ୍ଜିଟା କେତେ ମାନେ ମାସକୁ ମାସ ରଖୁଛି। ତ ଆମର ମାନେ ଯେଉଁ ଏସ୍ଏଚ୍ଜି ମାନେ ମା' ମାନେ 100 ଟଙ୍କା ଲେଖା ଦେଉଛନ୍ତି, ସେଇଟା ତୁମେ କେମିତି ମାନେ ରଖୁଛ, ଡିପୋଜିଟ୍ କରୁଛନ୍ତି ସେମାନେ, ସେଇଟା ପଚାରୁଛି। ତ ମାନେ ଏଇଟା ମନ୍ଥଲି ରଖୁଛନ୍ତି, ମାନେ ମାସରେ ଥରେ ହିଁ ଦେଉଛନ୍ତି ନା 100 ଟଙ୍କା ଲେଖା, ମିଶିକି 1000 ଟଙ୍କା ହେଉଛି 10 ଜଣଙ୍କୁ କିମ୍ବା 11 ଜଣ, 12 ଜଣ, ଯାହା ବି ହଉ, ମାସକୁ 100 ଟଙ୍କା ଲେଖା ମେମ୍ବରମାନେ ଦେଉଛନ୍ତି। ସେଇଟା କ'ଣ ମାସକୁ ହିଁ ଦେଉଛନ୍ତି। ତ ଆମର ଏଇଟା ପଡ଼ିବ ମନ୍ଥଲି। ମନ୍ଥଲି ପଡ଼ିବ। ତାର compulsory saving amount per member, ମାନେ ମେମ୍ବରଟା ମାସକୁ କେତେ ଟଙ୍କା ଦେଉଛି, କମ୍ପଲସରି ମାସକୁ କେତେ ଟଙ୍କା ଦେଉଛି। ଗୋଟେ ଗୋଟେ ଏସ୍ଏଚ୍ଜିରେ ମା' ମାନେ କିଛି 50 ଟଙ୍କା ଲେଖା ଦେଉଛନ୍ତି, ଗୋଟେ ଗୋଟେ ଏସ୍ଏଚ୍ଜିରେ ଦେଉଛନ୍ତି 100 ଟଙ୍କା ଲେଖା ମା' ମାନେ ଗୋଟେ ମେମ୍ବର ପିଛା। ତ ଆମର ଏଇ ମେମ୍ବରଟା ଆମର ଦେଉଛି 100 ଟଙ୍କା ଦେଉଛି। ତ ଆପଣ ଲେଖିଛି କମ୍ପଲସରି ସେଭିଂ ଇଣ୍ଟରେଷ୍ଟେଡ଼ ରେଟ୍, ଏହି ଏସ୍ଏଚ୍ଜିଟାର କେତେ ଇଣ୍ଟରେଷ୍ଟ ନେଉଛନ୍ତି। ଆମର ଏଠି କିଛି ଏସ୍ଏଚ୍ଜିର ଇଣ୍ଟରେଷ୍ଟ ନେବା ଦରକାର ନାହିଁ। 100 1000 ଟଙ୍କାରେ କ'ଣ ଇଣ୍ଟରେଷ୍ଟ ଲାଗିବ? ଇଣ୍ଟରେଷ୍ଟ କିଛି ନେଉନାହିଁ, ଆନୁଆଲ୍ ଇଣ୍ଟରେଷ୍ଟ କିଛି ଲାଗୁନି। ତାପରେ ଭଲେଣ୍ଟାରୀ ସେଭିଂ ନୋ ପଡ଼ିଛି ନ। ତାପରେ ଆପଣ ଏଟାକୁ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣଙ୍କ ଦେଖନ୍ତୁ ଆଗକୁ ଏବେ ପଳେଇଲା। ଏଟା ଦେଖନ୍ତୁ ବ୍ଲାକ୍ ହେଇଗଲା। ମୁଁ ବ୍ୟାଙ୍କ ଡିଟେଲ୍ସର ଫଟୋ ଦେଇନଥିଲି, ସେଥିପାଇଁ ମୋର ଏଟା ବ୍ଲାକ୍ ହେଇନି, ଆପଣ ଦେଇଦେବେ। ତାପରେ ଆମର ଆସିଗଲା ସେଭ୍ ଆଡ୍ରେସ୍। ଆଡ୍ରେସ୍ ଆସିଲା ପରେ ପିନ୍କୋଡ଼୍ ଦେଇଛି, ହାଉସ୍, ଷ୍ଟ୍ରିଟ୍, ଲାଇନ୍, ଗ୍ରାମ ପଞ୍ଚାୟତ, ଭିଲେଜ୍ ଆଉ ଟାଉନ୍। ଆଡ୍ରେସ୍ରେ ଦେଇଛି ଆମର ଏଇ ଚାରିଟା। ଏଇ ଚାରିଟାରେ ଆପଣ କ'ଣ କରିବେ? ପ୍ରଥମେ ଆପଣ କ୍ଲିକ୍ କରିବେ, ଟାଇପ୍ here ଯେଉଁ ଲେଖା ହେଇଛି, କ୍ଲିକ୍ କଲେ ଆପଣଙ୍କର ପିନ୍କୋଡ଼୍ଟା ଦେବା ପାଇଁ ପଡ଼ିବ। ଆପଣ ପିନ୍କୋଡ଼୍ ଦେଇଦିଅନ୍ତୁ, ମୁଁ ମୋ ପିନ୍କୋଡ଼୍ ଦେଇଦେଉଛି। ତାପରେ ହେଇଛି house street line. House street line ଦେଇଛି। ଏଥିରେ ଆପଣଙ୍କର ହାଉସ୍ କ'ଣ, ମାନେ ଗାଁର ନାଁ, ଗାଁର ନାଁ ଆପଣ ଏଠି ଦେବେ। ମାନେ ପଞ୍ଚାୟତ ଛାଡ଼ିକି ଆଉ ଗୋଟେ ଯେଉଁ ଗାଁ ରହୁଛି, ଯେମିତି ସାହି କିଛି ବି ରହୁଛି, ସେଇଟା ଆପଣ ଦେଇଦେବେ। ମୁଁ ମୋର ଏଠି ଦେଇଦେଲି। ତାପରେ ଆସିଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣ ଏଠି ସାଇଡ଼୍ରେ ଯେଉଁ ଡାଉନ୍ ଚିହ୍ନ ଦେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ସେଟ୍ ହେଇଯାଇଥିବ, ସେଇଟା ପଳେଇ ଆସିବ, ଆପଣ ଦେଇଦେଲେ। ତାର ଭିଲେଜ୍ ଟାଉନ୍ ପୁଣି ପଚାରିଛି।
ସେଇଟା ଦେଇଦେବେ, ଭିଲେଜ୍ ଦେଇଦେବେ ଦେଖିକି। ତାପରେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆଗକୁ ଦେଖ, ପଳେଇ ଆସିବ ମୋର ଡିଟେଲ୍ସ। ମୋ ଡିଟେଲ୍ସକୁ ଆପଣ କ୍ଲିକ୍ କଲେ ଆପଣଙ୍କ ଲେଖା ହେଇଛି identification of book keeper, book keeper name, book keeper's mobile number, SHG primary livelihood, SHG secondary livelihood, SHG tertiary livelihood। ୟା ମାନେ ଆପଣଙ୍କ କିଛି ଟେନସନ୍ ହେବାର କିଛି ନାହିଁ। ଆପଣଙ୍କର ପଚାରିଛି ଆଇଡେଣ୍ଟିଫିକେସନ୍ ଅଫ୍ ବୁକ୍ କିପର, ମାନେ ହେଉଛି ବୁକ୍ କିପରଟି yes internal, yes external, no। ମାନେ ଆପଣ ଯଦି ବୁକ୍ କିପର ଅଛନ୍ତି, କାମ କରୁଛନ୍ତି, ତାହେଲେ ଆପଣ କ'ଣ ଏହି ଏସ୍ଏଚ୍ଜିର ବୁକ୍ କିପର କି? ମାନେ CRP, MBK, bank ମିତ୍ର କି? ମାନେ CRP ହିଁ କରୁଛି ଏ କାମ। ତ ଆପଣ ଏହି ଏସ୍ଏଚ୍ଜିର ବ୍ୟାଙ୍କ ମିତ୍ର କି କିମ୍ବା CRP କି MBK କି ପଚାରୁଛି। ଯଦି ଆପଣ ଏହି ଏସ୍ଏଚ୍ଜିର CRP ହେଇଥିବେ, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ୟେସ୍ ଇଣ୍ଟରନାଲ୍। ହଁ, ମୁଁ ଏହି ଏସ୍ଏଚ୍ଜିର CRP ଗୋଟେ ଅଛି କିମ୍ବା ବୁକ୍ କିପର ଅଟେ। CRP କି ବୁକ୍ କିପର କୁହାଯାଏ। ଯଦି ଆପଣ ଏଇ ଏସ୍ଏଚ୍ଜିର ନାହିଁ, ମାନେ CRP ନୁହଁ, କିଛି ନୁହଁ, ତାହେଲେ ଖାଲି ମେମ୍ବର ଅଛନ୍ତି, ତାହେଲେ ଆପଣ ୟେସ୍ ଏକ୍ସଟର୍ନାଲ୍ ଦେବେ। ଏକ୍ସଟର୍ନାଲ୍ ଦେଲା ପରେ ଆପଣଙ୍କର ଦେଖିଦେବେ ଆସିଯାଉଛି book keeper name, book keeper name, book keeper mobile number ସବୁ ପଳେଇ ଆସିଛି। ଯଦି ଆପଣ ୟେସ୍ ଇଣ୍ଟରନାଲ୍ ଦେଇଥାନ୍ତେ, ତାହେଲେ ଆପଣଙ୍କର କ'ଣ ଆସିଛି ଦେଖନ୍ତୁ, କିଛି ଆସୁନି। ଲେଖୁଛି ବୁକ୍ କିପର ନେମ୍ ଜାଗାରେ "No member is available with the phone number in this SHG" ପଳେଇ ଆସୁଛି। ମାନେ ଏହି ଏସ୍ଏଚ୍ଜିର ମେମ୍ବର ସିଏ member available in the mobile number in the SHG। ସିଏ ତା'ର ମାନେ ଏହି ଏସ୍ଏଚ୍ଜିରେ ସିଏ ଅଛି CRP ବୋଲି ପଳେଇ ଆସୁଛି। ତାର ଖାଲି ମାଗୁଛି CRPର ମୋବାଇଲ ନମ୍ବର। ତ ଆମର ଏଇ ଲୋକଟି ଆମର ଏହି ଏସ୍ଏଚ୍ଜିର ମାନେ CR, ମାନେ ଏହି ଏସ୍ଏଚ୍ଜିରେ ସିଏ CRP ନାହିଁ, ସବୁ ଅଛନ୍ତି ମେମ୍ବର। ତ ୟେସ୍ ଏକ୍ସଟର୍ନାଲ୍ ମୁଁ ପକାଇଦେଲି। ପକାଇଦେଲା ପରେ ଦେଖନ୍ତୁ, ଆମର ଆସିଯାଉଛି book keeper name. Book keeper ନେମ୍ରେ ଆପଣ ଟାଇପ୍ କରିଦେବେ, ଯେମିତି ମୋର ଗୋଟେ ଦେଇଦେଉଛି। ଆପଣ ବି ଆପଣଙ୍କର CRPଙ୍କର ନାଁ ଦେଖିକି ଦେବେ। ତାପରେ ଲେଖା ହେଇଛି ବୁକ୍ କିପର ମୋବାଇଲ ନମ୍ବର। ସେଇ ବୁକ୍ କିପର ମୋବାଇଲ ନମ୍ବର ଆପଣ ଏଠି ଟାଇପ୍ କରିବେ। ତାପରେ ଲେଖା ହେଇଛି SHG primary livelihood. ଏଇ ଏସ୍ଏଚ୍ଜିର କ'ଣ କରୁଛନ୍ତି, ମାନେ ସେ ଏସ୍ଏଚ୍ଜିଟା କ'ଣ କରୁଛନ୍ତି, ଚାଷ କରୁଛନ୍ତି ନା ଗୋଟରୀ ଫାର୍ମ କରୁଛନ୍ତି ନା ବିଜନେସ୍ କରୁଛନ୍ତି, କିଛି ଯଦି କରୁଛନ୍ତି ଆପଣ ଏଠି ସିଲେକ୍ଟ କରିବେ। ପ୍ରାୟ SHG agriculture ଲାଇନ୍ରେ ସବୁ ଯାଉଛନ୍ତି, ଏଗ୍ରିକଲଚର ଆକ୍ଟିଭିଟିସ୍ ପଡ଼ୁଛି। କିଛି SHG ଆମର ହ୍ୟାଣ୍ଡକ୍ରାଫ୍ଟ ବି କରୁଛନ୍ତି। ସେଇ SHG ଯଦି ଏଗ୍ରିକଲଚର, ଆମର ଏଇ SHGଟା ଏଗ୍ରିକଲଚର କରୁଛି, ଆଉ କିଛି ସେଥିରେ କରୁନି। ଯଦି ଆପଣଙ୍କର SHG agriculture ଛଡ଼ା ଆଉ କିଛି କରୁଛନ୍ତି, ତାହେଲେ ଏଠି ସେକେଣ୍ଡାରୀ ଏଗ୍ରିକଲଚରରେ ଆପଣ କ୍ଲିକ୍ କରିକି କିଛି ବି ଦେଇପାରିବେ। ତ ମୋର ଇଏ କିଛି କରୁନି, ନୋ ସେକେଣ୍ଡାରୀ ଦେଇଦେଲି। ତାପରେ ଆମର ଆସିଯାଉଛି tenure of the elected office bearer। Office bearer ମାନେ ଆମେ ପ୍ରଥମେ କାହାକୁ ଜାଣିଛନ୍ତି? ଅଫିସ୍ ବିୟରର ହେଉଛନ୍ତି EC। EC ମାନଙ୍କୁ କୁହାଯାଏ elected office bearer, EC bearer। EC ମାନେ ଆମର ପଚାରିଛି enter value between 12 to 30 months। ସିଏ ଆମର କେତେ ଦିନ ଭିତରେ ବାହାରୁଛନ୍ତି, EC କେତେ ଦିନରେ ମାନେ ଚେଞ୍ଜ ହେଉଛନ୍ତି। ତ ଆମର ଇଏ 2 ବର୍ଷରେ ଚେଞ୍ଜ ହେଉଛନ୍ତି। ତ 2 ବର୍ଷ ମାନେ 24 ମାସ। ଏଇ 2 ବର୍ଷ ମାନେ ଆମର ପଡ଼ୁଛି 24 ମାସ। ହଁ, 24 ମାସ ପଡ଼ୁଛି। 24 ମାସ ଆପଣ ଏଠି ପକାଇଦେବେ, 24 ପକାଇଦେବେ। ଲେଖା ହେଇଛି SHG resolution copy. ଆପଣ SHG ଯେଉଁ ସେ SHGର ପ୍ରଥମ ଅଧିବେଶନଟା ଫଟୋ ଉଠେଇକି ଆପଣ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାପରେ ଯାଇ ଏଠି ଆପଣ ସେଭ୍ କରିଦିଅନ୍ତୁ। SHGଟା ଆପଣଙ୍କର ତିଆରି ହେଇଯିବ। SHG ତିଆରି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଦେଇଦେଉଛି ରେଜୁଲେସନ୍ ଏବେ। ଦେଖନ୍ତୁ, ମୁଁ ଏବେ SHGର ରେଜୁଲେସନ୍ କପି ଦେଇଦେଲି। ତାପରେ ଆମର ଲେଖା ଅଛି ତଳେ ସେଭ୍ ଅପସନ୍। ସେଭ୍ ଅପସନ୍କୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର ଯେଉଁ SHGଟା ତିଆରି କରିଛନ୍ତି, ସେ ପେଣ୍ଡିଂ ଫର୍ ଆପ୍ରୁଭାଲରେ ଯାଇଛି। ମାନେ ପ୍ରଗତିର ସବୁ ମେମ୍ବରକୁ ଆପଣ କମ୍ପ୍ଲିଟ୍ କଲା ପରେ ଲକ୍ କରିବେ। ଲକ୍ କଲା ପରେ ଆପଣଙ୍କର SHGକୁ ମ୍ୟାଡ଼ାମ୍ ଯଦି ଆପଣଙ୍କର ବ୍ଲକ୍ ଲେବୁଲରେ ଯିଏ ବସିଥିବେ, ଆପଣଙ୍କର ଯଦି ସେ SHGଟିକୁ ଆପ୍ରୁଭ୍ କରିଦିଅନ୍ତି, ତାହେଲେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଏମିତି ବନାଯାଇଛି SHG। ଆପଣ ଏବେ ମେମ୍ବର ଦେଖନ୍ତୁ, 0 ଅଛି। କେବେ ଫର୍ମେସନ୍ ହେଇଥିଲା ସବୁ ପଡ଼ିଯାଇଛି। ଏବେ ଏଇଠି କ୍ଲିକ୍ କଲା ପରେ, SHGକୁ କ୍ଲିକ୍ କଲା ପରେ ଆପଣଙ୍କର ଏଠି ମେମ୍ବର ଭରିବାର ଅଛି। ତ ଧନ୍ୟବାଦ। ଆପଣ ଯଦି ଏମିତି ନୂଆ ନୂଆ SHG, member ଆଉ ଲୋକସ୍ ବିଷୟରେ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ମୋତେ ଯଦି ବି କିଛି ମୋର କିଛି ବି ଭୁଲ ଥାଏ, ତାହେଲେ କମେଣ୍ଟ କରି ମୋତେ ନିହାତି ଜଣାନ୍ତୁ। ଯାହାର ଯାହା ଅସୁବିଧା ଅଛି ବି ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ କମେଣ୍ଟରେ ସମସ୍ତଙ୍କର ଆନ୍ସର୍ ଦେବି। ରହୁଛି, ଧନ୍ୟବାଦ।